ଜଙ୍ଗଲ୍ ଭିତରେ ପାହାଡ଼ ଉପରେ ମାଁ ମାଣିକେଶ୍ୱରୀ ପୂଜା ପାଉଛନ୍। ଇ ଜାଗାରେ ଭକ୍ତମାନେ ଯେତେ ଭିଡ଼ ହେସନ୍ ଯେ କହିଲେ ନି ସରେ। ଇ ଜାଗାରେ କେନ୍ ପ୍ରକାର ମା ଆବିର୍ଭାବ ହେଇଥିଲେ ଆଉ କେନ୍ତେଇ ପୂଜା ପାଇଲେ, ଆସୁନ୍ ଜାନମା ଏଇ ଭିଡ଼ିଓ ନେ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଏଠି 15 ବରଷ ହେଲାନ ମାତାଙ୍କର ପୂଜାରେ ଅଛେ। ପହଲା ତ ମୋର୍ ବାପା ଏନୁ ପୂଜା କରୁଥିଲେ, ଏବେ ବି କରୁଛନ୍, ସେମାନେ ପ୍ରଧାନ ପୂଜକ। ଆଉ ମୁଇଁ ତାକର୍ ସାଙ୍ଗେ ମୋର୍ ଛୁଆ ଦିନଲେ ପୂଜା କରୁଛେଁ। ବାପା ତ କହେସନ୍ କି ମାତା ଇନୁ 400 ବରଷ ହେଲାନ ଇନୁ ଆବିର୍ଭାବ ହେଲାଟା ମାତାର। ବାପା ବି କହେସନ୍ ଆଉ ଆମର୍ ପୂର୍ବଜମାନେ ବି ବତାସନ୍, 400 ବରଷ ହେଲାନ ମାତା ଇନୁ ଆବିର୍ଭାବ ହେଇଛନ୍। ଆଉ ଆମର୍ ହିମଗିର ରାଜାର ଦେବୀ ଏ କହିକିରି ଏଟାକେ ବତାସନ୍। ସୁନ୍ଦରଗଡ଼ ଆମର୍ ହିମଗିରର ଯେନ୍ ରାଜା ଥିଲେ ତାଙ୍କର୍ ଦେବୀ ଏ, ଆଉ ସେ ଇନୁ ପହଲା ଆସିକରି ପୂଜା ପାଠ କରିଥିଲେ, ତାଙ୍କୁ ସ୍ୱପ୍ନ ହେଇଥିଲା ବୋଲିକିରି ବତାସନ୍। ସେ ମାନେ ମାତାଙ୍କର ଯେନ୍ ପ୍ରତିମା ଅଛି ସେଟା ବଢ଼ି ଚାଲିଛେ। ବାପା ବି ବତାସନ୍ କି ଆଗ ଛୋଟ ମୂର୍ତ୍ତିଟା ଛୋଟ ଥିଲା, ଏବେ ବଢ଼ିଛେ। ଆଉ ଏଠି ବହୁତ ଲୋକର ବହୁତ ମନୋକାମନା ପୁରା ହଉଛେ। ଆମେ ତ ସବୁଦିନେ ଡେଲି ମାତାଙ୍କ ଗଧାସୁଁ, ସାବୁନ ତେଲ ଲଗେଇକରି ଆମେ ନିଜେ ଯେନ୍ତା ଗାଧସୁଁ ବୁଡ଼ସୁଁ ସେଇ ପ୍ରକାର ମାତାଙ୍କର ସେବା କରାହେସି। ସାବୁନ ତେଲ ଲଗେଇକରି ଡେଲି ବସ୍ତ୍ର ଚେଞ୍ଜ ହେସି, ଡେଲି ତାକର ସିଙ୍ଗାର ପୂଜା ହେସି। ମତଲବ ନିଜେ ଯେନ୍ତା ନିଜେକେ ଯେନ୍ତା କଲେ ଭଲ୍ ଲାଗ୍ସି, ମାତାକେ ସେହି ପ୍ରକାର କରାହେସି ସବୁଦିନ। ସବୁଦିନ ଏଇଟା ମାତାଙ୍କୁ ଯେନ୍ ମୌସମରେ ଯେନ୍ଟା ଦରକାର ସେ ହିସାବେ ସବୁ କରାହଉଛେ। ଟାଇମ୍ ଟୁ ଟାଇମ୍ ପ୍ରସାଦ ଲଗା ହଉଛେ ମାତାଙ୍କୁ, ଭୋଗ ବି ଲଗା ହଉଛେ ସବୁଦିନ। ଆଉ ଭାବିଛୁ, ଆମେ ବିଶ୍ୱାସ କରିଛୁ କି ମାତା ସ୍ୱୟଂ ଅଛନ୍ କହିକିରି, ସେଥିପାଇଁ ସବୁ କରୁଛୁ। ମୁଁ ଏତ୍କି ଜଣାମି କି ସମସ୍ତେ ଆସୁନ୍, ମାତାଙ୍କର ଦର୍ଶନ କରୁନ୍ ଆଉ ନିଜର ନିଜର ମନୋକାମନା ମାତାନୁ ମାଗିକରି ନଉନ୍। ମାତା ରାନୀ ତ ସାକ୍ଷାତ ବସିଛନ୍ ନିଜର ମନୋକାମନା ପୁରା କରବାର୍ ଲାଗି। ସେମାନେ ଆସୁନ୍, ଦର୍ଶନ କରୁନ୍ ଆଉ ଆଶୀର୍ବାଦ ନେଇକରି ଯାଉନ୍।
ସବୁଟା ମନୋକାମନା ସବୁ ସମଗ୍ରଟା ପୂର୍ଣ୍ଣ ହଉଛେ କହି କରି ଏନେ ଆସୁଛନ୍।
ଇ ଜାଗାରେ ବହୁତ ଭିଡ଼ ହେଇଯାଏସି ଆଜ୍ଞା।
ହଁ, ବହୁତ ବହୁତ ଭିଡ଼ ହେସି। ଆଉ ଯେ ବି ଯେ ଇଚ୍ଛା କରୁଛନ୍ ସେଟା ପୁରା ହେଇସି। ଏଟା ରଜୱାଡ଼ା ଜମାନାରୁ ଏଟା ସ୍ଥାପନା ହେଇଛେ ମା ମାଣିକେଶ୍ୱରୀର। ଆଉ ଏଟା ସମଗ୍ରର ମାନେ ମନୋକାମନା ପୂର୍ଣ୍ଣ ହେଇସି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକର ଜାମଗାଁ ଠାନେ କେନ୍ ପ୍ରକାର ମା ମାଣିକେଶ୍ୱରୀ ପାହାଡ଼ ଉପରେ ବସିକିରି ପୂଜା ପାଉଛନ୍। ଇ ଜାଗାରେ ତାଙ୍କୁ ବହୁତ ସେବା କରବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ବହୁତଟେ ଭିଡ଼ ହେସନ୍, ଯେନ୍ଟାକି ପୂଜାରୀ ଆଜ୍ଞା କହିଲେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।